ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦୁଇ ପ୍ରକାର ଏସ୍ ପଟି କିପରି ବାହାର କରିବା, ତାହାରି ଉପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ଦୁଇ ପରସ୍ତ କରିକି କପଡ଼ାକୁ ରଖିଛି। ଆପଣମାନେ ଏହିଭଳି ଦୁଇ ପରସ୍ତ କରିକି କପଡ଼ାକୁ ରଖିକି ଏସ୍ ପଟି ବାହାର କରିବେ। ଏଠି ମୁଁ 32 ସାଇଜ୍ ନେଇଛି। ତ 32କୁ ଚାରି ଭାଗ କଲେ ଏକ ଭାଗ ଆମର 8 ଇଞ୍ଚ ଆସିଲା, ପ୍ଲସ୍ ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେଇଛି। ପ୍ରଥମେ ଆମେ ତଳପଟକୁ ସାଇଜ୍ କରି ଗାର ଟାଣିଦେବା। ତାପରେ ଆମେ ଚାରିପଟ ସାଇଡ଼୍ ମାର୍ଜିନ୍ ନେବା। ତାପରେ ମୁଁ ଏଠି ଏସ୍ ପଟି ଲମ୍ବା ନେବି। ତ ଏସ୍ ପଟି ଲମ୍ବା ହେଉଛି ଆମର 11.5 ଇଞ୍ଚ। ତ ଆପଣ ଚାହିଁଲେ 12 ଇଞ୍ଚ ମଧ୍ୟ ନେଇପାରିବେ। ଏଠି ମୋର ବାଷ୍ଟ ପଏଣ୍ଟ ଅଛି 9 ଇଞ୍ଚ, ତ ମୁଁ ଏଠି 11.5ରେ ଚିହ୍ନ ଦେଇଛି। ଉପରକୁ ଏଭଳି ତିନି ସାଇଡ଼କୁ ମୁଁ ଚିହ୍ନ ଦେଇଦେଲି। ତାପରେ ମୁଁ ଲାଇନ୍ ଦେଇଦେବି। ଲାଇନ୍ ଦେଲେ ଆମର ମେଜରମେଣ୍ଟ ନେବା ପାଇଁ ସୁବିଧା ହେବ। ଲାଇନ୍ ଦେଲା ପରେ ଏବେ ଆମେ ଗଳା ଲାଇନ୍ରେ ଚିହ୍ନ ଦେବା। ଦେଖନ୍ତୁ, ଏସ୍ ପଟି ଏଭଳି ବାହାର କରିବା। ତ ପ୍ରଥମେ ଆମେ ଗଳା ଲାଇନ୍ରେ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଗଳା ଲାଇନ୍ରେ ଚିହ୍ନ ଦେଲା ପରେ ଏବେ ଆମେ କାନ୍ଧରେ ଚିହ୍ନ ଦେବା। ତ ଦେଖନ୍ତୁ, ଏଠି ମୁଁ 3 ଇଞ୍ଚରେ ଚିହ୍ନ ଦେଇଛି। ଆପଣମାନେ 3.5 ଇଞ୍ଚରେ ମଧ୍ୟ ଦେଇପାରିବେ, କିନ୍ତୁ ଏଠି ମୁଁ ଏଭଳି ଚିହ୍ନ କଲେ ଆପଣମାନଙ୍କୁ ସୁବିଧା ହେବ। ଯଦି ଆପଣ ସୋଲ୍ଡରକୁ ଚିହ୍ନ ଦେଇକି କଟିଂ କରୁଛନ୍ତି, ତେବେ ଆପଣ ଏଭଳି 6 ଇଞ୍ଚ କିମ୍ବା 6 ଇଞ୍ଚ ଦୁଇ ସୂତରେ ଚିହ୍ନ ଦେବେ। ତାପରେ ଏଠି ମୁଁ ଆର୍ମୋହଲରେ ଚିହ୍ନ ଦେବି। ତ ଆର୍ମୋହଲରେ ମୁଁ ଏଠି 5.5 ଇଞ୍ଚରେ ଚିହ୍ନ ଦେଇଛି। ଆପଣମାନେ 2 ପଏଣ୍ଟ କମ୍ କରିକି ଚିହ୍ନ ଦେଇପାରିବେ। ତାପରେ ମୁଁ ଏଠି ଚେଷ୍ଟର ମାପ ନେଲି। ତ ଛାତିର ଚାରି ଭାଗରୁ ଏକ ଭାଗ ମୁଁ 8 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ସିଲେଇ ମାର୍ଜିନ୍ ମୁଁ 1.5 ଇଞ୍ଚରେ ଚିହ୍ନ ଦେଇଛି। ଆପଣମାନେ ସିଲେଇ ମାର୍ଜିନ୍ 2 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଠି ମୁଁ ଅଣ୍ଟା ସାଇଡ଼କୁ ଚିହ୍ନ ଦେଲି। ତ ଅଣ୍ଟା ସାଇଡ଼କୁ କୌଣସି ମେଜରମେଣ୍ଟ ନେବା ଦରକାର ନାହିଁ। କେବଳ ହାଫ୍ ଇଞ୍ଚ ଡାଉନ୍ କରିକି ମୁଁ ଏଠି କ୍ରସ୍ରେ ଚିହ୍ନ ଦେଇଦେଲି। ଏଭଳି ଲାଇନ୍ ଦେଇଦେଲି ମୁଁ ହାଫ୍ ଇଞ୍ଚ ଡାଉନ୍ କରିକି। ତ ଯେମିତି ଆମେ ସିଲେଇ ମାର୍ଜିନ୍ ନେଇଥିଲେ, ସେମିତି ସିଲେଇ ମାର୍ଜିନ୍ ଆମେ 1.5 ଇଞ୍ଚରେ ଚିହ୍ନ ଦେବା। ଏଇ ହାଫ୍ ଇଞ୍ଚ ଠାରୁ ଦେଖନ୍ତୁ, ମୁଁ କେଉଁଭଳି ଚିହ୍ନ ଦେଉଛି। ତାପରେ ଆର୍ମୋହଲର ଏଭଳି ଭିତର ପଟକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ଏହି ହାଫ୍ ଇଞ୍ଚ ଠାରୁ ଆମେ ଏଭଳି ଲାଇନ୍ ଦେଇଦେବା। ତାପରେ ଏହି କୋଣ ଠାରୁ ମୁଁ 1 ଇଞ୍ଚରେ ଚିହ୍ନ ଦେବି। ଯେହେତୁ ଏଟା ଆମର ଫ୍ରଣ୍ଟ ସାଇଡ଼୍, ତ ତେଣୁ ମୁଁ 1 ଇଞ୍ଚରେ ଚିହ୍ନ ଦେଇଛି। ଯଦି ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିଥାନ୍ତି, ତେବେ ମୁଁ 1.5 ଇଞ୍ଚରେ ଚିହ୍ନ ଦେଇଥାନ୍ତି। ତାପରେ ଏହି ସିଲେଇ ମାର୍ଜିନ୍ ଫିଟିଂ ଲାଇନ୍ ଠାରୁ ଆମେ ହାଫ୍ ଇଞ୍ଚ ତଳକୁ ଚିହ୍ନ ଦେଇଦେବା। ତାପରେ ଏହି 1 ଇଞ୍ଚ, ଏହି ହାଫ୍ ଇଞ୍ଚକୁ ଏଭଳି ଲାଇନ୍ ଦେଇଦେବା। ତ ଏହି ହାଫ୍ ଇଞ୍ଚ ଡାଉନ୍ କରିବାର କାରଣ, ଆମର ସାଇଡ଼୍ରେ କାଖ ତଳକୁ ଆମର କପଡ଼ା ଜମି ହେଇ ରହୁଛି। ତ ଏଭଳି ଆମେ ହାଫ୍ ଇଞ୍ଚ ଡାଉନ୍ କଲେ ଆମର କପଡ଼ା ଜମି ହୋଇ ରହିବ ନାହିଁ। ତାପରେ ଆମେ ଏଠି ଗଳା ଲାଇନ୍ରେ ଆମର ଡିପ୍ ଗଳା ନେଇଛନ୍ତି 6 ଇଞ୍ଚ, ତ ଚଉଡ଼ା ମୁଁ 2.5 ଇଞ୍ଚରେ ଚିହ୍ନ ଦେବି। ତାପରେ ଚିହ୍ନ ଦେଲା ପରେ ଏଭଳି ଲାଇନ୍ ଦେଇଦେବା। ତାପରେ ଏଭଳି କୋଣକୁ ଆମେ ଗୋଲେଇ ରାଉଣ୍ଡ କରିଦେବା। ଯଦି ଆପଣ ଗୋଲେଇ ଡିପ୍ କରୁନାହାନ୍ତି, ତେବେ ଏଭଳି ଉପର ସାଇଡ଼କୁ ମଧ୍ୟ କରିପାରିବେ। ତାପରେ ଆମର କାନ୍ଧକୁ ଏଭଳି ଦେଖନ୍ତୁ, ମୁଁ କେଉଁଭଳି ଡାଉନ୍ କରୁଛି। ଏଭଳି ଡାଉନ୍ କଲେ ଆମର ରାଉଣ୍ଡ ସେପ୍ ଭଲ ଆସିବ ଫ୍ରଣ୍ଟ ସାଇଡ଼କୁ। ତାପରେ ଆମେ କ'ଣ କରିବା? ତ ଦେଖନ୍ତୁ, ଆମେ କଟୋରୀ ବାହାର କରିବା। ତ ଆମେ ଏଭଳି ଫିଟିଂ ସାଇଡ଼କୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ଯଦି ଆପଣ ଫିଟିଂ ସାଇଡ଼୍ ପଟୁ 2.5 ଇଞ୍ଚରେ ଚିହ୍ନ ଦେଉନାହାନ୍ତି, ତେବେ ଏହି ଫିଟିଂ ସାଇଡ଼୍ରୁ ଆପଣ ତିନି ଭାଗ କରିକି କଟିଂ କରିବେ। ତିନି ଭାଗରୁ ଦୁଇ ଭାଗ ଆମର କଟୋରୀ ଲାଇନ୍କୁ ଯିବ, ଆଉ ଏକ ଭାଗ ଆମର ଫିଟିଂ ଲାଇନ୍କୁ ଯିବ। ଏଭଳି ଆମେ କଟୋରୀ ବାହାର କରିବା। ତାପରେ ଗଳାଠାରୁ ଉପରକୁ 1 ଇଞ୍ଚ, ଆମର ଆର୍ମୋଲ ସାଇଡ଼କୁ 2.5 ଇଞ୍ଚ କିମ୍ବା ଦୁଇ ସୂତ କମ୍ରେ ଚିହ୍ନ ଦେଲେ ଚଳିବ। ତାପରେ ଏହି ତିନି ପଏଣ୍ଟକୁ ଆମେ ଏଭଳି ଡାଉନ୍ କରିକି ଜଏନ୍ କରିଦେବା। ଏଭଳି ଡଟ୍ ଡଟ୍ କରି ଚିହ୍ନ ଦେଲେ ଆପଣମାନଙ୍କୁ ସୁବିଧା ହେବ ଏବଂ ଗୋଲେଇ ମଧ୍ୟ ସାଇଜ୍ରେ ହେଇପାରିବ। ଆମେ କଟୋରୀ ଲାଇନ୍ରେ ଚିହ୍ନ ଦେଇଦେଲେ। ତାପରେ ଦେଖନ୍ତୁ, ଆମର କଟୋରୀ ଦୁଇ ଭାଗ ଆମର 5 ଇଞ୍ଚ ଆସିଲା। ତ 32 ସାଇଜ୍କୁ ଆମର 5 ଇଞ୍ଚ କଟୋରୀ ଆସିଲା। ତାପରେ ଏକ ଭାଗ ଆମର ଫିଟିଂ ସାଇଡ଼କୁ ରହିଲା।
ତ ଦେଖନ୍ତୁ, ଏହି ଏସ୍ ପଟି ଆମର ଗଳା ଲାଇନ୍ କଟିଂ ହେଉଛି। ତ ଏହି ପ୍ରକାର ସୂତ୍ରରେ ଆମର ଏସ୍ ପଟି ବାହାର ହେଉଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ମୁଁ ଆଉ ଏକ ମେଥଡ଼ରେ ମୁଁ ଏସ୍ ପଟି ବାହାର କରିବି, ଆପଣମାନେ ଜାଣିପାରିବେ। ଏଠି ମୁଁ ଭି ପଟି ବାହାର କରୁନାହିଁ, କେବଳ ଏସ୍ ପଟି ହିଁ ବାହାର କରୁଛି। ଯଦି ଆପଣ ଭି ପଟି ବାହାର କରିବେ, ତେବେ ବ୍ୟାକ୍ ସାଇଡ଼୍ ମାପ ନେଇ ଭି ପଟି ବାହାର କରିବେ। ଏଠି ଆମର ବଷ୍ଟ ପଏଣ୍ଟ ଅଛି 9 ଇଞ୍ଚ। ତ ମୁଁ ଏଠି ଏସ୍ ପଟି ଲମ୍ବା 11.5ରେ କଟିଂ କରିଛି। ତ ଦେଖନ୍ତୁ, ଏଠି ମୁଁ 9 ଇଞ୍ଚ ବଷ୍ଟ ପଏଣ୍ଟରେ ଚିହ୍ନ ଦେବି। ଏଠି ଆମର ବଷ୍ଟ ପଏଣ୍ଟ 8.5 ଇଞ୍ଚ ଅଛି। ତ ମୁଁ ପ୍ଲସ୍ ହାଫ୍ ଇଞ୍ଚ କରିକି ସିଲେଇ ମାର୍ଜିନ୍ ଚିହ୍ନ ଦେଇଛି। ମୁଁ 9 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆମେ କଟୋରୀ ଲାଇନ୍ ଦେଇଦେବା। ତାପରେ ଏହି କଟୋରୀକୁ ଆମେ ବଡ଼ କରିବା। କିନ୍ତୁ ମୁଁ ବର୍ତ୍ତମାନ କଟୋରୀ ମାପ ନେଉନାହିଁ, କେବଳ ମୁଁ ଏସ୍ ପଟି କିପରି ବାହାର କରିବା ତାହାରି ଉପରେ ଭିଡ଼ିଓଟି ବନେଇଛି। କଟୋରୀ କେମିତି ବାହାର ହେଉଛି ଆପଣ ଜାଣିବା ପାଇଁ ଚାହୁଁଥିଲେ ଆପଣ ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ମୁଁ କେଉଁଠାରୁ ମୁଁ କଟିଂ କରୁଛି। ଆପଣମାନେ ଏଭଳି କ୍ରସ୍ କରିକି ହାଫ୍ ଇଞ୍ଚ ଡାଉନ୍ କରିକି ଏଭଳି ସେଠାରୁ କଟିଂ କରିବେ। ଏଭଳି ଏସ୍ ପଟିକୁ ସାଇଜ୍ କରିକି କଟିଂ କରିଦେବା। ତାପରେ ଆମେ ଫର୍ମୁଲା 2 ଆମେ ଏସ୍ ପଟି ବାହାର କରିବା। ଫର୍ମୁଲା 2 ମଧ୍ୟ ଆମେ କପଡ଼ାକୁ ଦୁଇ ପରସ୍ତ କରିକି ରଖିବା। ତାପରେ ଆମେ ମେଜରମେଣ୍ଟ ନେବା। ତ ପ୍ରଥମେ ଆମେ ତଳପଟକୁ ସାଇଜ୍ କରିଦେବା। ତାପରେ ଆମର ଏସ୍ ପଟି ଯେତିକି ଲମ୍ବା ରହିଲା, ଆମେ ସେଇ ଅନୁସାରେ ଲମ୍ବା ବାହାର କରିବା। ତ ଆମର ଏସ୍ ପଟି ଲମ୍ବା ଅଛି 11.5 ଇଞ୍ଚ। ତ ଆମେ 11.5 ଇଞ୍ଚରେ ଚିହ୍ନ ଦେବା। ଏପରି ସାଇଡ଼କୁ ମଧ୍ୟ 11.5 ଇଞ୍ଚରେ ଚିହ୍ନ ଦେଇକି ଆମେ ଲାଇନ୍ ଦେଇଦେବା, ସିଧା କରିକି ଲାଇନ୍ ଦେଇଦେବା। ତାପରେ ଆମେ ଗଳା ଲାଇନ୍ରେ ଚିହ୍ନ ଦେବା। ତ ଦେଖନ୍ତୁ, ଏଠି ମୁଁ 2.5 ଇଞ୍ଚରେ ଚିହ୍ନ ଦେଇଥିଲି, କିନ୍ତୁ ଏବେ ହାଫ୍ ଇଞ୍ଚରେ ଚିହ୍ନ ଦେବି। ତାପରେ ଆମର କାନ୍ଧର ଚଉଡ଼ା 3 ଇଞ୍ଚ କିମ୍ବା 3.5 ଇଞ୍ଚ ନେଲେ ମଧ୍ୟ ଚଳିବ, କିନ୍ତୁ ଏଠି ମୁଁ 3 ଇଞ୍ଚ ନେଇଛି। ତାପରେ ଆର୍ମୋଲର ଲମ୍ବା ମୁଁ 5.5 ଇଞ୍ଚ ନେଇଛି, ଆପଣ 2 ପଏଣ୍ଟ କମ୍ କଲେ ମଧ୍ୟ ଚଳିବ। ତାପରେ ଏଭଳି ଲାଇନ୍ ଦେଇଦେବା। ତାପରେ ଏଠି ଦେଖନ୍ତୁ, ଛାତିର 4 ଭାଗରୁ 1 ଭାଗ ଆମେ 8 ଇଞ୍ଚ ଆମେ ଚେଷ୍ଟ ମେଜରମେଣ୍ଟ ନେବା। ତ ଦେଖନ୍ତୁ, ଆମର 32 ସାଇଜ୍କୁ 8 ଇଞ୍ଚ ଆସିଲା। ତ ଆମେ 2 ଇଞ୍ଚ ପ୍ଲସ୍ କରୁଥିଲେ କିମ୍ବା 1.5 ଇଞ୍ଚ। ଏଠି ଆମେ ସିଲେଇ ମାର୍ଜିନ୍ ନେବା ନାହିଁ, କେବଳ 8 ଇଞ୍ଚରେ ହିଁ ଚିହ୍ନ ଦେବା। ତାପରେ ଅଣ୍ଟା ସାଇଡ଼କୁ ମଧ୍ୟ 8 ଇଞ୍ଚରେ ଚିହ୍ନ ଦେଇକି ଆମେ ସିଧା ଲାଇନ୍ ଦେଇଦେବା। ତାପରେ ଆର୍ମୋହୋଲ କୋଣକୁ ଏଭଳି 1 ଇଞ୍ଚରେ ଚିହ୍ନ ଦେବା। ମାର୍ଜିନ୍ ଲାଇନ୍କୁ ଏଭଳି 1.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇ 1.5 ଇଞ୍ଚକୁ ଆମେ ସିଧା ଗାର ଟାଣିଦେବା। ତାପରେ ସେହି ମାର୍ଜିନ୍ ଠାରୁ ଆମେ ତଳକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। କାଖ ସେପ୍ ଏଭଳି ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା। ଆମର ତଳ ପଏଣ୍ଟଟା ଆମର ଠିକ୍ ରହିଲା। ତାପରେ ଆମେ ଗଳା ଲାଇନ୍ରେ ଆମେ 6 ଇଞ୍ଚ ଚିହ୍ନ ଦେଉଥିଲେ, ତ ଏଠି ମୁଁ -1 ଇଞ୍ଚ କରି ଚିହ୍ନ ଦେବି। 5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଦେଖନ୍ତୁ, ଆର୍ମୋହୋଲ ସାଇଡ଼କୁ ଏଭଳି 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମେ ଫିଟିଂ ଲାଇନ୍ଠୁ ସେମ୍ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏହି 3 ପଏଣ୍ଟକୁ ଆମେ ଏଭଳି ସେପ୍ ଦେଇଦେବା। ଏହି ଏସ୍ ପଟି ଟିକେ ଅଲଗା ଫର୍ମୁଲାରେ କଟିଂ ହେବ, ତ ଧ୍ୟାନ ଦେଇ ଦେଖନ୍ତୁ। ଏଠି ମୁଁ ମାର୍ଜିନ୍ ନେଇଥିଲି 1.5 ଇଞ୍ଚ, ତ ସିଧା ଗାର ଟାଣିଦେବି ସେଇ 1.5 ଇଞ୍ଚକୁ କ୍ରସ୍ କରିକି। ତାପରେ ଦେଖନ୍ତୁ, ସେହି 1.5 ଇଞ୍ଚ ଠାରୁ ମୁଁ ଭିତର ପଟକୁ 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଏଠୁ ମୁଁ ସିଲେଇ ମାର୍ଜିନ୍କୁ ଲାଇନ୍ ଦେଇଦେବି ସିଧା ଗାର ଗୋଟେ। ଏଠୁ ମୁଁ ମାଇନସ୍ କଲି, ତ ଏଠୁ ମୁଁ ପ୍ଲସ୍ କଲି। ତାପରେ ଆମେ କଟୋରୀ ଲାଇନ୍ଠୁ ଆମେ ପ୍ଲସ୍ କରିକି 1.5 ଇଞ୍ଚ ଦେବା। ଆମେ କଟୋରୀ ଲାଇନ୍ ଠାରୁ ଆମେ ପ୍ଲସ୍ 1.5 ଇଞ୍ଚ ବଢ଼େଇବା। ଦେଖନ୍ତୁ, ମୁଁ କେଉଁଭଳି ଭାବେ ମୁଁ ବଢ଼ଉଛି।
ତାପରେ ଆମେ ସେପ୍ଟା କିଭଳି ଦେବା ଦେଖନ୍ତୁ, ଏଭଳି ଡାଉନ୍ କରିକି ଆମେ 1.5 ଇଞ୍ଚକୁ ଆମେ ମିଶାଇ ଦେବା। ଏଭଳି ସେପ୍ କଲେ ଆପଣଙ୍କ ବ୍ଲାଉଜ୍ ଏକଦମ ପରଫେକ୍ଟ ଲାଗିବ। ତ ଏହି ଚିହ୍ନଟା ଆମର ସିଲେଇ ମାର୍ଜିନ୍। ଆମେ ଏଠିକି କଟିଂ କରିବା ନାହିଁ, କେବଳ ଏଠୁ ହିଁ କଟିଂ କରିବା। ତ ଏଇଟା ଆମର ଫିଟିଂ ଲାଇନ୍। ତାପରେ ମୁଁ ଏଠୁ ହାଫ୍ ଇଞ୍ଚ ଉପରକୁ ସେପ୍ ଦେବି। ଏଭଳି ଦେଖନ୍ତୁ, ମୁଁ କେଉଁଭଳି ଭାବେ ଦେଉଛି ସେପ୍ଟା। ଏଭଳି ସେପ୍ ଦେଇକି ଗାର ଟାଣିଦେବା। ତାପରେ ଆମେ ଗଳା ଲାଇନ୍ରେ ଏଭଳି ଚିହ୍ନ ଦେବା। ଆମର ରାଉଣ୍ଡ ସେପ୍ ଫ୍ରଣ୍ଟ ସାଇଡ଼କୁ ଭଲ ଆସିବ। ଏବେ ଆମର ଏସ୍ ପଟି ପାର୍ଟ 2 ଫର୍ମୁଲା ଏବେ କମ୍ପ୍ଲିଟ୍ ହେଇଗଲା। ଆମେ ପାର୍ଟ 1 କଟିଂ କରିଥିଲେ, ତ ଆମର ପାର୍ଟ 2 ହେଲା। ତ ଏଭଳି ଆମେ ଏସ୍ ପଟିକୁ କଟିଂ କରିବା। ଆପଣଙ୍କୁ ଯେଉଁ ଏସ୍ ପଟି ସୁବିଧା ଏବଂ ଇଜି ହେବ, ସେଇ ପ୍ରୋସେସ୍ରେ ଆପଣ କଟିଂ କରିବେ। ଦୁଇଟି ଯାକ ଫର୍ମୁଲା ଆମର ଡିଫରେଣ୍ଟ ଟାଇପ୍ର ହେବ। ଆପଣ ବ୍ଲାଉଜ୍ ବନେଇକି ପିନ୍ଧିଲା ପରେ ଆପଣ ଜାଣିପାରିବେ କେଉଁଟା ଫିନିସିଂ ଏବଂ ଫିଟିଂ ଆସୁଛି। ଦେଖନ୍ତୁ, ମୁଁ କେଉଁଠୁ କଟିଂ କରୁଛି। ଆପଣ ଏଠୁ କଟିଂ କରିବେ ନାହିଁ, ଏଠୁ ହିଁ କଟିଂ କରିବେ। ତ ଏବେ ଆମର ଦୁଇଟା ଏସ୍ ପଟି ଦୁଇଟା ଫର୍ମୁଲାରେ କଟିଂ ହେଇଛି। ଆପଣମାନଙ୍କୁ ଯେଉଁ ଫର୍ମୁଲା ସହଜ ଲାଗିବ, ଆପଣମାନେ ସେଇ ଫର୍ମୁଲାରେ କଟିଂ କରିବେ। ଦେଖନ୍ତୁ, କଷ୍ଟ ହେଲେ ମଧ୍ୟ ଫିଟିଂ ଆସିବ। ଯେଉଁଟା ସହଜ ହେବ, ସେଇଟା ଟିକେ ଅଲଗା ଫିଟିଂ ଆସିବ। ଆଶା କରୁଛି ଏହି ଦୁଇ ପ୍ରକାର ଫର୍ମୁଲା ଆପଣମାନେ ବୁଝିପାରିଥିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।